କଟକ ଜିଲ୍ଲା ମାହାଙ୍ଗା ଥାନା ହଳଦିଆ ପଞ୍ଚାୟତ ମେଗା ପାନୀୟ ଜଳ ପ୍ରକଳ୍ପରେ କାର୍ଯ୍ୟରତ ସିକ୍ୟୁରିଟି ଗାର୍ଡଙ୍କର ସନ୍ଦେହଜନକ ମୃତ୍ୟୁ ଘଟିଛି। ସିକ୍ୟୁରିଟି ଗାର୍ଡ ଡ୍ୟୁଟିରେ ଥିବାବେଳେ ଗୁରୁତର ହୋଇଯିବାରୁ ତାଙ୍କୁ ପ୍ରଥମେ ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ କଟକ ସ୍ଥାନାନ୍ତରିତ କରାଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ଘଟଣାରୁ 2 ଦିନ ବିତି ଯାଇଥିଲେ ସୁଦ୍ଧା ସିକ୍ୟୁରିଟି ଗାର୍ଡ ଏଜେନ୍ସିର ମାଲିକ ନା କୌଣସି ବିଭାଗୀୟ ଅଧିକାରୀ ନା ପହଞ୍ଚିଛନ୍ତି ମୃତକଙ୍କ ପରିବାରଙ୍କ ନିକଟରେ। ମୃତକ ସିକ୍ୟୁରିଟି ଗାର୍ଡ ଜଣକ ହେଉଛନ୍ତି ବରାଇପୁର ପଞ୍ଚାୟତ ଦେବରିୟ ଗାଁର ଅଜୟ କୁମାର ଖଟୁଆ। ଏ ନେଇ ପରିବାର ପକ୍ଷରୁ ମାହାଙ୍ଗା ଥାନାରେ ଏକ ଲିଖିତ ଅଭିଯୋଗ କରାଯାଇଛି। ମାହାଙ୍ଗା ପୋଲିସ ଘଟଣା ତଦନ୍ତ କରୁଛି।
ଭାଇ, ଟିକେ ଆପଣ ପରିଚୟ ଦେବେ।
ଦୀପକ ଖଟୁଆ।
ମୃତକ ଯିଏ ଅଜୟ ଖଟୁଆ, ସେ ଆପଣଙ୍କୁ କ'ଣ ହେବେ?
ମୋର ବଡ଼ ଭାଇ।
କ'ଣ ହେଇଥିଲା, ଘଟଣା କ'ଣ ଥିଲା?
ଘଟଣା ସାର୍, ଆମେ ତ ଜାଣିନୁ କିଛି। ଆମକୁ ତ ମେଡ଼ିକାଲ ଡାଇରେକ୍ଟ ଡକେଇଲେ, ଆମେ ମେଡ଼ିକାଲରେ ଯାଇ ପହଞ୍ଚିଲୁ। ସେଠୁ ଆମକୁ କଟକ ଟ୍ରାନ୍ସଫର୍ କରିଦେଲେ।
ତାପରେ?
ଖାଲି କହିଲେ ତାଙ୍କର ଛାତି ପେନ୍ ହେଉଥିଲା ଆଉ ସେ ଜୋରେ ବାଡ଼େଇ ଛାଟି ହେଉଛନ୍ତି, ଆମେ ତାଙ୍କୁ ନିଶା ଇଞ୍ଜେକ୍ସନ୍ ଦେଇଦେଇଛୁ।
କିଏ କହିଲେ?
ଡକ୍ଟର କହିଲେ।
ଆଚ୍ଛା।
ମାହାଙ୍ଗା ଡକ୍ଟର।
ହଁ, ସେ କୁଆଡ଼େ ଯାଇଥିଲେ?
ଆମେ କଟକ, ସେ ତାଙ୍କ ସିକ୍ୟୁରିଟି ଯେଉଁ ଜବ୍ ତାଙ୍କର।
କୋଉଠି ସିକ୍ୟୁରିଟି ଭାବରେ କାମ କରନ୍ତି?
ତାଙ୍କର ଇଟାମୁଣ୍ଡୁଳି ମେଘା, ଇଏ ମେଘା ପାଣି ଟାଙ୍କି।
ଏ ବାବଦରେ ମେଗା ପ୍ରକଳ୍ପଙ୍କୁ ଜଣେଇଲେଣି?
ଆମେ ତ ଫୋନ୍ କରୁଛୁ, ସେ ତ ଫୋନ୍ ତ ଉଠାଉନାହାନ୍ତି।
ଥାନାରେ କିଛି ଏତଲା ଦେଇଛନ୍ତି?
ଥାନାରେ ଯିବୁ ଏବେ ଦେବାକୁ ଆଉ।
ଟିକେ ପରିଚୟ ଦେବେ। ମୃତକ ଅଜୟ ଖଟୁଆ ଆପଣଙ୍କ କ'ଣ ଘଟଣା ଥିଲା, କେମିତି କ'ଣ ତାଙ୍କ ମୃତ୍ୟୁ?
ସିଏ ସବୁଦିନ 7:30ରେ ଡ୍ୟୁଟି ଯାଆନ୍ତି। ସେଠି 8ଟାରେ ଯାଇକି ଜଏନ୍ କରନ୍ତି। ପୁଣି ସକାଳ 8ଟା ହେଲେ ସେ ଘରକୁ ଫେରନ୍ତି। କାଲି ନ ଫେରିବାରୁ ମୁଁ ବ୍ୟସ୍ତ ହେଇ ଫୋନ୍ କଲି। ମୁଁ 9ଟା ବାଜିଲାଣି, ଆସିନାହାନ୍ତି। ମୁଁ ଫୋନ୍ କରିବାରୁ ସେ ଜଣେ କିଏ ରିସିଭ୍ କଲେ, କହିଲେ ଯେ ଛାତି କ'ଣ ହେଉଛି, ଆମେ ମେଡ଼ିକାଲ ନେଇଯାଇଛୁ, ଆପଣ ଆସି ଜଲ୍ଦି ପହଞ୍ଚନ୍ତୁ। ଆମେ ଯାଇ ସେଠି ପହଞ୍ଚିଲା ବେଳକୁ ସେ ପୁରା ପଡ଼ିଛନ୍ତି, ଖାଡ଼ି ଫାଡ଼ି ହେଇଗଲେଣି, କିଛି ନାହିଁ ଆଉ। ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସରେ ପଠେଇଦେଲେ ଆମକୁ।
କୋଉଠିକି ପଠେଇଥିଲେ?
କଟକ ପଠେଇଦେଲେ 108ରେ।
ତାପରେ କଟକରେ କ'ଣ ହେଲା?
କଟକରେ ଖାଲି ନେଇକି ଶୋଇ ଦେଇଛନ୍ତି ତ ସେ ଆମ୍ବୁଲାନ୍ସ ବାଲା ଯିଏ କହିଲା, ସେ ଆଉ ନାହିଁ, ତମେ ନେଇଯାଅ ଘରକୁ।
ଆଚ୍ଛା, ସେ କୋଉଥିରେ କାମ କରୁଥିଲେ?
ମେଘା।
ମେଘା।
କ'ଣ ଥିଲେ ସେ?
ସିକ୍ୟୁରିଟି ଥିଲେ।
ଏ ବିଷୟରେ ମେଗା ପ୍ରକଳ୍ପ ବାଲାଙ୍କୁ ଜଣେଇଛନ୍ତି?
ଆମେ ତାଙ୍କୁ ଜଣେଇଛୁ, ତାଙ୍କ ଆଡ଼ୁ କିଛି ଫୋନ୍ ନାହିଁ କି ଏପର୍ଯ୍ୟନ୍ତ ଏଠିକି ଆସିନାହାନ୍ତି, କିଛି ନାହିଁ।
ଥାନାରେ ଏ ବାବଦରେ କିଛି ଏତଲା ଦେଇଛନ୍ତି?
ଥାନାରେ ଦେଇନୁ, ନ୍ୟାୟ ପାଇଁ ଥାନାକୁ ଯିବୁ।
ଯିବେ।
ସାଲେପୁର ମାହାଙ୍ଗାରୁ ଜ୍ୟୋତ୍ସ୍ନା ସିଂଙ୍କ ରିପୋର୍ଟ, ପରିବର୍ତ୍ତନ ନ୍ୟୁଜ୍।